ହବ ରଜ ସୁନ୍ଦରୀ। ମୁଁ ହେବି ସିଦ୍ଧାର୍ଥ ଟିଭିର ନୂଆ ରିଆଲିଟି ଶୋର ୱିନର ରଜ ସୁନ୍ଦରୀ। ୟେସ୍, ବହୁତ ଇଚ୍ଛା ଥିଲା ତାଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ଟିକେ ରହିବା ପାଇଁ। ଆଉ ଏବେ ଯେତେବେଳେ ସେ ମୋ ସାମ୍ନାକୁ ଆସିଯାଇଛନ୍ତି, କ'ଣ କହିବି, ମୋ ନିଦ ଉଡ଼ିଯାଇଛି, ମୋ ଆଖିରୁ କଜଳ ଛାଡ଼ି ଗଲାଣି। ହାଏ,
ମୋ ପାଖରେ ଅଛି।
କେମିତି ଅଛ?
ଭଲ ଅଛି।
ବିଶ୍ୱାସ କର, ଯେବେଠୁ ତୁମକୁ ଜ୍ୟୋତି ଦେଖିଛି ନା, ସବୁବେଳେ ରାତିରେ ମୋର ସ୍ୱପ୍ନରେ ଆସିକି ତୁମେ କହୁଛ ତୁ ମୋର, ତୁ ମୋର। ତାପରେ
ନିର୍ଝୁମ ରାତିର ସାଥୀ।
ଦେଖିଲ, ତୁମେ ଖୋଜିଲେ ମୁଁ ଆସିକି ପହଞ୍ଚିଗଲି।
ବଟ୍ ତମେ ଜାଣିନ, ମୋ ମା ଜଣେ ଗୋଟେ ବୁଲା କୁକୁର ରଖିଛନ୍ତି। ତ ଲଗେଇଦେବି ତମ ପଛରେ ବୁଲା କୁକୁର।
ଆଚ୍ଛା, ବିଲକୁଲ ନୁହେଁ, ମୁଁ ପୋଷା କୁକୁର ରଖିଛି। ଆଚ୍ଛା, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ମୋ ଫିଲିଙ୍ଗସର।
Love you too.
I love you. କେମିତି ଲାଗୁଛି ସିଦ୍ଧାର୍ଥ ଟିଭିରେ ନୂଆ ରିଆଲିଟି ଶୋ କରିକି?
ହଁ, ଗୋଟେ ନୂଆ ଲାଗୁଛି। ସିଧା ଟିଭି ଯୋଉ ଜିନିଷଟା ନେଇକି ଆସିଛନ୍ତି ରଜ ସୁନ୍ଦରୀ ସୀତା ସାର, ନମିତା ମ୍ୟାମ୍, ଆକ୍ଚୁଆଲି ବହୁତ ଭଲ ଜିନିଷଟି, because ବହୁତ ଦିନ ହେଲାଣି ଲକଡାଉନରେ ଆମେ ଗୋଟେ ବସିଯାଇଛୁ। ଏଇ ରିଆଲିଟି ଶୋକୁ ଦେଖିକି, ଆମମାନଙ୍କ କୋଶ୍ଚିନ୍କୁ ଦେଖିକି, ଆମ କୋଶ୍ଚିନ୍ ଦେଖିକି, ଆଉ ଯେତିକି ଝିଅମାନେ ସବୁ ଆସୁଛନ୍ତି ସେମାନଙ୍କୁ ଦେଖିକି ବହୁତ ଏଣ୍ଟରଟେନ୍ ହେବେ।
ଆଚ୍ଛା, କେତେଟା ସୁନ୍ଦରୀ ତୁମକୁ ପସନ୍ଦ ଆସିଲେଣି?
ମୋ ପାଖରେ ତ ଗୋଟେ ସୁନ୍ଦରୀ ଏଇଠି ବସିଛନ୍ତି, ଆଉ ଜଣେ ହ୍ୟାଣ୍ଡସମ୍ ସେପଟେ ବସ।
ସେ ତ ଏବେ କେହି ନାହାନ୍ତି, ଆଉ ଭଲ ହେଇଛି କେହି ନାହାନ୍ତି, କାରଣ ମୁଁ ଯାହାକୁ ଖୋଜି ଖୋଜି ଆସିଥିଲି ତାକୁ ଯେ ଏପର୍ଯ୍ୟନ୍ତ ପାଇଲିନି, କିନ୍ତୁ ଆଜି ଘରକୁ ନେଇକି ଯିବି। ଆଣ୍ଡ ତମେ ଫ୍ରି ଅଛ କି?
ତମେ କାହାକୁ ପାଇଲନି? କାହାକୁ ପାଇଲନି ତମେ?
ତୁମ ସାଇଡ଼୍ରେ ବସି ନାହାନ୍ତି ଏବେ, କେମିତି କହିବି?
କିଏ, ରିୟା?
ହଁ, ଗଲା କହିଦେଲୁ, ମୋ ଭାଇ ଫାଙ୍କା ଥିଲେ ତୁମେ ତାଙ୍କ ନାଁ ନେଇଗଲ।
ନା, ତମକୁ ହିଁ ଆକ୍ଚୁଆଲି ମୁଁ ନେଇକି ଯିବି, କାହିଁକି ନା ରିୟା ପୁଣି ଅଲଗା ହିରୋ ସାଙ୍ଗରେ କଥାବାର୍ତ୍ତା ହେବେ, ଇଏ ହେବେ।
ଆଚ୍ଛା, ତମେ କଣ କହିଲ, ମତେ ନେଇକି ଯିବ?
ହଁ,
ଭାଇ, ମୁଁ ତ ଗଲି ଆଜି ମୁଁ ଘରକୁ ଗଲି। ଆଣ୍ଡ ସତ କଥା କହିଦିଅ, ତମ ହୃଦୟରେ ମୋ ଛଡ଼ା କେହି ନାହାନ୍ତି।
କେହି ନାହାନ୍ତି ମୋର, ତମ ଛଡ଼ା ମୋ ହୃଦୟରେ ଆଉ କେହି ନାହାନ୍ତି।
ଆଚ୍ଛା, ଏବେ ଗୋଟେ ଗୀତ ମୋ ପାଇଁ ଗାଇଦିଅ ନା।
ଆ ତତେ କରିଦେବି ମୋ ଛାତିର ୱାଲପେପର, ୱାଲପେପର, ନା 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 ନା, ଭୁଲିଦେଲି ନା ନା ନା।
ନା, ତାପରେ ଗୀତ ଭୁଲିଗଲେ, ସେଥିପାଇଁ ଗୁଣୁ ଗୁଣୁ ହେଲେ, ଏମିତି ହିରୋ କେଉଁଠି ଦେଖିଛ?
Love fever, love fever.
Love fever.
Thank you.
Actually ଆଙ୍କଠୁ ଶିଖିବ କେମିତି ଭୁଲିଗଲେ ତାକୁ କେମିତି ମ୍ୟାନେଜ କରିବ। ବାଇ ଦ ୱେ, ମାନେ ଯୋଉ ସୁନ୍ଦରୀ ମାନେ ଆସୁଛନ୍ତି ବର୍ତ୍ତମାନ ଆମକୁ ଦେଖୁଛନ୍ତି, ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ?
ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ ଆଉ ଦେଖୁଥାନ୍ତୁ ସିଧା ଟିଭି, ଆଉ ରଜ ସୁନ୍ଦରୀକୁ ବହୁତ ଏନ୍ଜୟ କରନ୍ତୁ। ଆମେ ଆଉ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଗୋଟେ ନେଇକି ଆସିଛୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ହ୍ୟାଲୋ ୱାନ୍, ନମସ୍କାର ଭିଉଅର୍ସ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ସିଦ୍ଧାର୍ଥ ଟିଭିର ଏଇ ନିଆରା ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ, co powered by Dazzler Eterna। ଦର୍ଶକ ବନ୍ଧୁ, ଓଡ଼ିଆ ପରମ୍ପରା ଓ ସଂସ୍କୃତି ଯାହାକି ଆମେ ଧୀରେ ଧୀରେ କେଉଁଠି ନା କେଉଁଠି ଭୁଲି ଭୁଲି ଯାଉଛେ, କିନ୍ତୁ ଜାବୁଡ଼ି ଧରିଛି ସିଦ୍ଧାର୍ଥ ଟିଭି, କେଉଁ ନା କେଉଁ ମାଧ୍ୟମରେ ଆପଣମାନଙ୍କ ପର୍ଯ୍ୟନ୍ତ ବି ପହଞ୍ଚେଇଛି। ଆଉ ତାକୁ ଆଉ ଥରେ ମନେ ପକାଇ ଦେବା ପାଇଁ ଆସୁଛନ୍ତି ଆମ ରଜ ସୁନ୍ଦରୀମାନେ, ଯାହାଙ୍କୁ ଦେଖି ଦେଖି ଆମେ କିଛି ଶିଖିବା, କିଛି ଜାଣିବା ଆଉ ନିଜକୁ ବି ଚିହ୍ନିବା। ଦର୍ଶକ ବନ୍ଧୁ, କଟକ ଅଡିସନ୍ସର ଆଜିର ଏପିସୋଡକୁ ସ୍ୱାଗତ ଜଣାଇବାକୁ ଚାହିଁବି ଆମର super talented and superstar ଜଜ୍ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ବହୁତ ହି ଟ୍ୟାଲେଣ୍ଟେଡ୍ ଆପଣମାନଙ୍କର ପ୍ରିୟର ଷ୍ଟାଇଲିଶ ଆକ୍ଟର ଦୀପକ। ସ୍ୱାଗତ ଜଣାଇବାକୁ ଚାହିଁବି ଆପଣମାନଙ୍କର ପ୍ରିୟର ଚୁଲବୁଲି ଗୋଲାପୀ ଅଭିନେତ୍ରୀ, ଯିଏକି ସବୁବେଳେ ଆପଣଙ୍କ ମନ ଜିତିଛନ୍ତି, ରିୟା। ସ୍ୱାଗତ ଜଣାଇବି ଆପଣମାନଙ୍କର ପ୍ରିୟର ଏମିତି ଜଣେ ଆକ୍ଟର, ସବୁବେଳେ ଆପଣମାନଙ୍କ ମନରେ ଜାଗା ତ କିଣିଛନ୍ତି ଆଉ ତା ସହିତ ନିଜ ଟ୍ୟାଲେଣ୍ଟକୁ ବି ସବୁବେଳେ ଆପଣମାନଙ୍କ ଆଗରେ ପ୍ରମାଣିତ କରିଛନ୍ତି। ସ୍ୱାଗତ ଜଣାଇବି ଜ୍ୟୋତି। ଆମର ଜଜ୍ମାନଙ୍କୁ କଟକ ଅଡିସନ୍ସର ଏଇ ଲାଷ୍ଟ ଏପିସୋଡକୁ ବହୁତ ବହୁତ ସ୍ୱାଗତ। ମୁଁ ଚାଲିଲି ବ୍ୟାକ୍ ଷ୍ଟେଜ୍, ଆମର କଟକ ସୁନ୍ଦରୀମାନଙ୍କ ସହିତ କିଛି ଖଟ୍ଟା ମିଠା କଥା ହେବି ଆଉ ତାଙ୍କୁ ଭଲ ଭଲ ୱେରେ ଆପଣମାନଙ୍କ ପାଖକୁ ପଠେଇବି ପ୍ରିପେୟାର କରିକି। ତେଣୁ ମୁଁ ଏବେ ଯିବି।
Yes, please.
Okay.
Thank you so much. The stage is yours. What's your name?
Sumitra Khatua.
Sumitra କୋଉଠୁ ଆସିଛନ୍ତି?
କଟକ।
କଟକରୁ। ସୁମିତ୍ରା ଚାହାନ୍ତି ରଜ ସୁନ୍ଦରୀ ହେବା ପାଇଁ, କ'ଣ ସବୁ କ୍ୱାଲିଟିଜ୍ ଦରକାର ରଜ ସୁନ୍ଦରୀ ହେବା ପାଇଁ ବୋଲି ଭାବୁଛନ୍ତି?
ତ ମୁଁ ରଜ ସୁନ୍ଦରୀ ମାନେ ଏଇଟା ଗୋଟେ ଆମର ଓଡ଼ିଆ ପର୍ବ, ଯେହେତୁ ଗୋଟେ ଓଡ଼ିଆ ପର୍ବ ତ ଖାଣ୍ଟି ଓଡ଼ିଆଣୀର କ୍ୱାଲିଟି ରହିବା ଦରକାର।
ତ ଯେମିତିକି ସଂସ୍କୃତି ଉପରେ, ଆମର ଓଡ଼ିଆ ମାନେ ଭାଷା ଉପରେ କିଛି, ଆଉ ଡ୍ୟାନ୍ସ, ଆକ୍ଟିଂ ଏକ୍ସେଟ୍ରା।
ଓଡ଼ିଆ ଭାଷା ଓ ଓଡ଼ିଆ ସଂସ୍କୃତି ଉପରେ କ'ଣ ସବୁ ଜାଣିଛନ୍ତି ସୁମିତ୍ରା?
ଆମର ଯେମିତିକି ବହୁତ ଗୁଡ଼ିଏ ଓଡ଼ିଆ ପର୍ବ ରହିଛି, ଯେମିତିକି ଆମର 12 ମାସରେ 13 ପର୍ବ ଆମର ରହିଛି। ତ ତା ଭିତରେ ମାନେ ରଜ ପର୍ବ ବହୁତ ମାନେ ସ୍ପେଶାଲ।
ଆଚ୍ଛା, ସ୍ପେଶିଆଲ।
ଆଜ୍ଞା।
ସବୁ ପର୍ବ ଭିତରେ ରଜ ପର୍ବ ବହୁତ ସ୍ପେଶିଆଲ।
ନିହାତି।
ନିହାତି। ଆଚ୍ଛା, ରଜଟା ଓଡ଼ିଶାକୁ ଛାଡ଼ିକି ଆଉ କୋଉଠି ସବୁ ପାଳନ ହୁଏ?
ନୋ ମ୍ୟାମ୍, ମୁଁ ଜାଣିନି, ବାସ୍ ଜାଣିଛି କି ଓଡ଼ିଶାରେ।
ଓଡ଼ିଶାରେ ପାଳନ ହୁଏ ବୋଲି।
ଆଜ୍ଞା।
ଆଚ୍ଛା, ରଜରେ ଏଇ ଯେଉଁ ସୁନ୍ଦରତାର ଯେଉଁ ଆମେ ଯେଉଁ ନିକିତିରେ ରଜର ସୁନ୍ଦରତାକୁ ଆମେ ତଉଲଉଛୁ, ସେଥିରେ କେବଳ ଯେ ତମେ ସୁନ୍ଦର ହେଇଥିବା ଦରକାର ବା କେବଳ ଯେ ତମ ପାଖରେ ଟ୍ୟାଲେଣ୍ଟ ଥିବ ତା ନୁହେଁ, ବରଂ ଇଏ ବୁଦ୍ଧିର ବି ଖେଳ। ବୁଦ୍ଧି ଅଛି?
ଆଜ୍ଞା, ଭାବୁଛି ଅଛି, ବଟ୍ ମୁଁ ଭଲସେ ଜାଣିନି।
ସାଧାରଣ ଜ୍ଞାନ ସୁମିତ୍ରାଙ୍କର କେତେ ଷ୍ଟ୍ରଙ୍ଗ?
ପୁରା ଷ୍ଟ୍ରଙ୍ଗ ନୁହଁ।
ଆଚ୍ଛା, ତମ ଘର କୋଉଠି କହିଲ?
ବାସ୍ ସେମିତି। କଟକ ବଡ଼ମ୍ବା।
କଟକ ବଡ଼ମ୍ବା। ତମେ ନା କଟକରୁ ସପୋଜ ବ୍ରହ୍ମପୁର ଗଲ ଗୋଟେ ବସ୍ରେ, ସେଇଟା 2 ଘଣ୍ଟା ଲାଗିଲା ତମକୁ ପହଞ୍ଚିବାକୁ। ଆଉ ଗୋଟେ ତମ ଭଉଣୀ ଗୋଟେ ବସ୍ରେ ଗଲେ, ସେଇଟା 120 ମିନିଟ୍ରେ ପହଞ୍ଚିଗଲା।
2 ଘଣ୍ଟା।
କୋଉଟା ଜଲ୍ଦି ପହଞ୍ଚିଲା?
Ma'am, same because Yeah.
same. ତାହେଲେ ସାଧାରଣ ଜ୍ଞାନ ଅଛି ଝିଅର, ଆଉ କ'ଣ। Sumitra, wishing you all the best. ବଢ଼ିଆ ସେ perform କର, ଜଜେସ୍ ମାନଙ୍କ ମନ ଜିତ।
Thank you ma'am. Thank you ma'am.
Thank you.
Ma'am, hello ma'am, ନମସ୍କାର।
Hello, ନମସ୍କାର। କ'ଣ ତମ ନାଁ?
ସାନିଆ।
ହଁ, ସାନିଆ।
ସାନିଆ।
ମୁଁ ହେଲି ମୁଁ ଜାଣିନି କହିଲ। ଆଚ୍ଛା, ସାନିଆ କୋଉଠୁ ଆସିଛନ୍ତି?
ଆମର କଟକରୁ।
କଟକରୁ। ମତେ ଲାଗୁଛି ଜଷ୍ଟ ଏଇନା ସାନିଆ ଗଲେ ଆଉ ବେଦୀରେ ବସିବେ କି ବର ଠିକ୍ ହେଇକି ଅଛନ୍ତି।
ନୋ।
ନୋ। ସାନିଆ କ'ଣ ପଢୁଛନ୍ତି?
ମୋର ନାଇନ୍ଥ ହେଲା।
ଆମର ଜଣେ ବଢ଼ିଆ ସ୍ପୋର୍ଟିଭ ପ୍ଲେୟରଙ୍କର ନାଁ ଏମିତି ସାନିଆ, ତାଙ୍କର ପୁରା ନାଁ ସେ କ'ଣ ଖେଳନ୍ତି ଜାଣିଛ?
ସାନିଆ ମିର୍ଜା ଖେଳନ୍ତି, ସାନିଆ ମିର୍ଜା ତାଙ୍କ ନେମ୍।
ହଁ, ଆଚ୍ଛା, ସାନିଆ ମିର୍ଜା ବ୍ୟାଡମିଣ୍ଟନ ଖେଳନ୍ତି।
ସେ ଖେଳନ୍ତି ବ୍ୟାଡ଼ମିଣ୍ଟନ।
ତମେ ଖେଳିଛ ବ୍ୟାଡମିଣ୍ଟନ?
ନୋ।
ନୋ, କାହିଁକି?
ଖେଳିନି ବାସ୍।
ଆଚ୍ଛା, ଗୋଟେ ଗୀତ ଗାଇଲ ଦେଖିଆ।
ଗୀତ, ଭଜନ ଗାଇଲେ ଚଳିବ ତ?
କାହିଁ, ତମେ ଯାହା ତମ ମନକୁ ପାଉଛ ତମେ ଗାଅ, ଆମେ ଗୋଟେ ଜବରଦସ୍ତି ଆଉ କରିବୁ କି ତମକୁ?
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ବାহ, ଭଲ ଗାଉଛ ଆଉ କ'ଣ। ଜଜେସ୍ ମାନଙ୍କୁ ଯାଅ, କାହାକୁ ଆଜି ବେଶୀ ଇମ୍ପ୍ରେସ୍ କରିବ?
ଜ୍ୟୋତି।
ଜ୍ୟୋତି?
ଜ୍ୟୋତି ସାର୍ଙ୍କୁ।
ଜ୍ୟୋତି ସାର୍ଙ୍କୁ ଆଗ ଇମ୍ପ୍ରେସ୍ କରିବ କାହିଁକି?
ମୋର ଫେଭରେଟ୍।
ଓ, ତମ ଫେଭରେଟ୍।
ଫେଭରେଟ୍ ତ ସେଥିପାଇଁ।
ଆଉ ତମେ ଯାଅ, ତମେ ଜ୍ୟୋତି ସାର୍ଙ୍କୁ ତମ ଫେଭରେଟ୍କୁ ତମେ ଇମ୍ପ୍ରେସ୍ କର। Wishing you all the best.
Thank you.
What's your name?
Rashmi.
Rashmi. Rashmi କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ରଶ୍ମି କ'ଣ ପଢୁଛନ୍ତି?
+2 first year.
+2 first year. ରଜ ସୁନ୍ଦରୀ ହେବାକୁ କାହିଁକି ଇଚ୍ଛା ହେଲା?
ମୋତେ ଗୋଟେ ଫେମସ୍ ପର୍ସନାଲିଟି ହେବାର ଇଚ୍ଛା ଅଛି।
ଆଚ୍ଛା, କୋଉ କୋଉ ଫେମସ୍ ପର୍ସନାଲିଟି ମାନଙ୍କୁ ରଶ୍ମି ଫଲୋ ଅପ୍ କରନ୍ତି?
ତ ଫିଲ୍ମରେ ଆକ୍ଟିଂ କରୁଥିବା ହିରୋ ହିରୋଇନ୍ ଲାଇକ୍।
ଆଚ୍ଛା, ସେଇମାନଙ୍କୁ କେବଳ ଫଲୋ ଅପ୍ କରନ୍ତି?
ନାଇଁ, କେବଳ ସେଇମାନେ ନୁହନ୍ତି।
ଆଚ୍ଛା, ଜଣେ ଦି ଜଣଙ୍କ ନାଁ କୁହ, ଫିଲ୍ମ ଷ୍ଟାର ହୁଅନ୍ତୁ ବା କୌଣସି ପର୍ସନାଲିଟି ହୁଅନ୍ତୁ, ଗୋଟେ ଦୁଇଟା ନାଁ କୁହ ମୋତେ, ମୁଁ ଜାଣିଥାଏ ଆଟଲିଷ୍ଟ।
ସିଦ୍ଧାର୍ଥ ସାର୍।
ଆଚ୍ଛା, ସିଦ୍ଧାର୍ଥ ସାର୍ଙ୍କର ଯଦି ଗୋଟେ ନୂଆ ସିନେମା ଆସେ, ରଶ୍ମି ହିରୋଇନ୍ ହେବେ?
ଚାନ୍ସ ମିଳିଲେ ନିହାତି ହିରୋଇନ୍।
ଚଲୋ, ରଶ୍ମି ବହୁତ ସ୍ୱିଟ୍ ଲାଗୁଛନ୍ତି, ତାଙ୍କ ହସ ବହୁତ ସ୍ୱିଟ୍ ଆଉ ବହୁତ ଜେନୁଇନ୍, ପରଫର୍ମାନ୍ସ ବି equally sweet and genuine ହଉ। Wishing you all the best.
Thank you ma'am.
Thank you.
ନମସ୍କାର ସାର୍। ନମସ୍କାର।
ନମସ୍କାର ସାର୍।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
କ'ଣ ତମ ନାଁ?
ମୋ ନାଁ ସୁମିତ୍ରା ଖଟୁଆ, ମୁଁ ବଡ଼ମ୍ବାରୁ ଆସିଛି।
ମୋ ନାଁ ସାନିଆ ଖାତୁନ, ମୁଁ ଜଗତପୁର କଟକରୁ ଆସିଛି।
ତମେ ଏତେ କାଇଁ ଲାଜଉଛ?
ଓ ଆରେ ବାପରେ!
ମୁଁ ରଶ୍ମି ରେଖା ବେହେରା, ଭୁବନେଶ୍ୱରରୁ ଆସିଛି।
ତମେ ଏତେ ଲାଜଉଛ କାହିଁ, କ'ଣ ହେଇଛି କି?
ଲାଜ କରୁନି।
ହଁ, ତମେ ଲାଜଉଛ ଟିକେ ଟିକେ। ଜ୍ୟୋତି ସାର୍ଙ୍କୁ ଦେଖି ଲାଜଉଛ କି?
ନା ନା।
ଆଉ ରିୟା ମ୍ୟାମ୍କୁ?
ନା ନା, କେ କାହା ପାଇଁ ଡରୁନି ମୁଁ।
ଆଚ୍ଛା, ନାଁଟା କ'ଣ?
ସାନିଆ ଖାତୁନ।
ସନ୍ୟା ଠାକୁର?
ସାନିଆ ଖାତୁନ।
ସାନିଆ ଖାତୁନ।
ସାନିଆ।
ଆଜ୍ଞା।
ସାନିଆ ମିର୍ଜାକୁ ଜାଣିଛ?
ୟେସ୍।
କ'ଣ କରନ୍ତି ସେ?
ବ୍ୟାଡ଼ମିଣ୍ଟନ ପ୍ଲେୟର ଥିଲେ ସେ।
ହଁ।
ଥିଲେ?
ହଁ।
ଥିଲେ, ଆଉ ଖେଳୁନାହାନ୍ତି?
ଖେଳୁଛନ୍ତି, କିନ୍ତୁ ଏବେ ଆମର ଅଛନ୍ତି ସାଇନା ନେହ।
ବଟ୍ ମୁଁ ଗୋଟେ କହିବାକୁ ଚାହୁଁଛି ବଟ୍ କି ତମେ ରଜ ପାଳ?
ୟେସ୍।
କାହିଁକି ନା ରଜ ତମ ପର୍ବ ତ ମାନେ ବେସିକଲି ନୁହଁ, ବଟ୍ କେମିତି ମାନେ କ'ଣ ଏକ୍ସପିରିଏନ୍ସ, ତମେ କେମିତି ପାଳ ରଜ?
ନାଇଁ, ଆମର ସବୁ ଓଡ଼ିଆ ଧର୍ମ ସବୁ ପାଳନ କରନ୍ତି, କାରଣ ଆମ ମା ହେଲେ ଓଡ଼ିଆ, ବାପା ହେଲେ ମୁସଲିମ, ତେଣୁ କିନ୍ତୁ ବାପା ବି ପାଳନ କରନ୍ତି ଓଡ଼ିଆ ଧର୍ମ।
ଆଚ୍ଛା, ଓକେ।
ତ ବ୍ଲଡରେ ଅଲରେଡି ଅଛି ମାନେ ସେଇ।
ଘରେ ତମର ସବୁ ପର୍ବ ପାଳନ କରାଯାଏ ନାଇଁ କି? ତମ religion?
Very nice.
Very nice.
Very nice. ଆଚ୍ଛା, ତମେ ଯୋଉ ଏମିତି ହାତ ହଲେଇକି ନା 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 କ'ଣ କହୁଥିଲ, ଏଇଟା ତମ ଷ୍ଟାଇଲ?
ହାତ ହଲେଇକି ନା ନା।
ସେତେବେଳେ ଦୀପକ ସାର୍ କ'ଣ ପଚାରିଲେ ନା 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 ଏମିତି ନାଚିଦେଲା ବେଳେ।
ସେ ଆକ୍ଚୁଆଲି ମାନେ ସ୍ଲାଇଟ୍ ଫୁଲେଇ, ସ୍ଲାଇଟ୍ ମାନେ ଅଳ୍ପ ଲାଜେଇ, ଏମିତି ସବୁ।
ହଁ, ସେ ବୁଝିପାରିଲେ ଦୀପକ।
ନା ନା, ଲାଜ କରୁନି, ଲାଜ କରୁନି।
ନା ନା, ସିଏ କାହିଁ ଲାଜ କରିବ?
ମୁଁ ଲାଜ କରୁନି।
ନା।
ତମର କ'ଣ ହେଇଛି? ତମେ କାହିଁ କାନ୍ଦୁଛ?
No sir.
No.
No sir.
ଆଉ କ'ଣ କହୁଛ?
କୋଉଠି ପଢୁଛ ତମେ?
MS college Badamba.
ବଡମ୍ବାରେ।
Wow, ୟା, ତମକୁ ମାନେ ବେଶୀ ଟିକେ ଇଂଲିଶ କହିବା ପାଇଁ ଭଲ ଲାଗେ ନା?
ନାଇଁ, ସେତେ ବି ନୁହଁ ଆଉ।
ଟିକେ ଟିକେ ଚାଲିଛି ଆଉ।
ଲକଡାଉନରେ କ'ଣ ମାନେ ସବୁଠୁ ବେଷ୍ଟ କାମ କ'ଣ କରିଛ?
ଘରେ ମାନେ ମୁଁ କିଛି କାମ ଶିଖିନଥିଲି, ସବୁ କାମ ମୁଁ ଶିଖି ଯାଇଛି, ଘର କାମ ସବୁ ଶିଖି ଯାଇଛି।
ବାହା ହେବା ପାଇଁ ଯୋଗ୍ୟ। ବାହା ହେଇଯାଅ, ରଜ ସୁନ୍ଦରୀକୁ କାହିଁ ଆସିଲ?
ଆଚ୍ଛା, ଆକ୍ଚୁଆଲି ମୋ ଆଖିଟା ଖାଲି ପଳଉଛି, ସେ ଏତେ ଚମକିଲା ପିନ୍ଧିଛନ୍ତି।
ବହୁତ ସୁନ୍ଦର ବି ଦେଖାଯାଉଛନ୍ତି।
ହଁ, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ତମ ନାଁ କ'ଣ?
ରଶ୍ମି ରେଖା ବେହେରା।
ଏଇଟା ମାମା ଚଏସ୍ କରିଛି ନା ତମ ଚଏସ୍ ଡ୍ରେସଟା?
ମାମାର।
ପକ୍କା?
ଓ, ସୋ ସ୍ୱିଟ୍।
କୋଉଥିରେ ତମେ ପଢୁଛ?
+2 first year, BJP college, Bhubaneswar.
ଆଚ୍ଛା, ତମ ପାଇଁ କ୍ୱେଶ୍ଚିନ୍, ବିଧାନସଭା କୋଉଠି ଅଛି?
ଭୁବନେଶ୍ୱର।
ଆମର କେତେ ମାନେ ମେମ୍ବର୍ସ ଅଛନ୍ତି ବିଧାନସଭାରେ?
147।
ଏମଏଲଏ ର ଫୁଲ୍ ଫର୍ମ କହିପାରିବ? MLA?
Member of legislative assembly.
ବଢ଼ିଆ। ମିଡଲ। ସାନିଆ ମିର୍ଜା କୋଉ ମାନେ କ'ଣ ଖେଳନ୍ତି ସିଏ, କୋଉ ଖେଳ ପାଇଁ?
ବ୍ୟାଡମିଣ୍ଟନ ଖେଳନ୍ତି।
This is very easy. ଏଇଟା ତାକୁ ପଚାରିବା କଥା ନଥିଲା, ତା ନାଁ ସାନିଆ ମାନେ ସେ ଜାଣିଥିବ।
ନା, ନା, ମୁଁ ସାନିଆ, ମୁଁ ସେଇଥିପାଇଁ ପଚାରିଲି ନା, ଜାଣିବି ସେ ଯାହା ହଉ ସେତିକି।
କ'ଣ ଖେଳନ୍ତି ଆଉ ଥରେ ପଚାରିଲ।
କ'ଣ ଖେଳନ୍ତି?
କ'ଣ କହିଲେ ତମେ ଶୁଣିପାରିଲନି ଆନ୍ସର ବୋଧେ।
ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ କହିଲେ ସେ।
ଏ ମରିଯିବି ମୁଁ।
ତମେ ଏତେ ଡିସ୍କସନ୍ କଲଣି। କ'ଣ ଖେଳନ୍ତି ଆଉ ଥରେ ଭାବି କୁହ। ସାନିଆ ମିର୍ଜା କ'ଣ ଖେଳନ୍ତି? ବ୍ୟାଡମିଣ୍ଟନ ଖେଳନ୍ତି। ତାହେଲେ ସାଇନା କ'ଣ ଖେଳନ୍ତି? ସେ ବି ବ୍ୟାଡମିଣ୍ଟନ ଖେଳନ୍ତି। ନେକ୍ସଟ, ତମେ ଜାଣିଛ ତା ଆନ୍ସର?
ସେ ବ୍ୟାଡମିଣ୍ଟନ ହିଁ ଖେଳନ୍ତି।
ଆଉ ସାଇନା?
ସାଇନା ବି ବ୍ୟାଡମିଣ୍ଟନ।
ଦି ଜଣ ବ୍ୟାଡମିଣ୍ଟନ।
ୟା।
ବଢ଼ିଆ, ଆଉ ମତେ କିଛି କହିବାର ନାହିଁ।
ଲେଭେଲ ଦେଖ।
ଆଚ୍ଛା ସାନିଆ, ରଜ ତମେ ପାଳନ କର ବା କହୁଛ?
ଆଜ୍ଞା। ୟେସ୍।
ଆଚ୍ଛା, ମିଥୁନ ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି?
ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି କୁହାଯାଏ।
ଝିଅମାନେ କ'ଣ ପିନ୍ଧନ୍ତି, ପାଦରେ କ'ଣ ପିନ୍ଧନ୍ତି?
କଦଳୀ ପାଟୁଆ ପିନ୍ଧିକି ଚାଲନ୍ତି, ଖାଲି ପାଦରେ ଚାଲନ୍ତି ନାହିଁ, କାରଣ ନା ଭୂମିକୁ କଷ୍ଟ ହେବ ସେଇଦିନ, ଭୂମିକୁ ପୂଜା ହୁଏ ସେଇଦିନ। ଆଉ ବାସ୍।
ଭୂମିକୁ କଷ୍ଟ ମାନେ ରଜ।
ଚାରିଟା ପିଠା ନାଁ କହିଲ।
ଆଚ୍ଛା, ହଁ।
ପଚାର।
ଚକୁଳି ପିଠା, ପୋଡ଼ ପିଠା, ଏଣ୍ଡୁଳି ପିଠା ଆଉ ଆରିସା ପିଠା।
ଏଣ୍ଡୁଳି।
ପୋଡ଼ ପିଠା କେମିତି ହୁଏ?
ପୋଡ଼ ପିଠା ପୋଡ଼ା ହେଇକି କରାହୁଏ।
ଏଣ୍ଡୁଳି,
ଆକ୍ଚୁଆଲି ସେ ଏଣ୍ଡୁଳି ପିଠାଟା କେମିତି ହୁଏ?
ଏଣ୍ଡୁଳିଟା କ'ଣ?
ଏଣ୍ଡୁଳି।
ଏଣ୍ଡୁଳି ପିଠା ଆମର
ଟିକେ
ଏଣ୍ଡୁଳି ତ ଏଣ୍ଡୁଳି।
ମତେ ଟିକେ, ହଁ,
sure। ଏଣ୍ଡୁଳି ସେ ନା, ଆକ୍ଚୁଆଲି ସେ ପିଠାର ମାନେ ପ୍ରକୃତ ନାଁ କ'ଣ, ଆମେ ବି କନଫ୍ୟୁଜ ଅଛୁ।
ପ୍ରକୃତ ନା।
ତା କେମିତି ହୁଏ ସେ ପିଠାଟି ଏଣ୍ଡୁଳି?
ହଁ, ସେଇଟା ହଳଦୀ ପତ୍ରରେ ହୁଏ।
ହଳଦୀ ପତ୍ର କ'ଣ, ମାନେ ହଳଦୀ ପତ୍ରକୁ?
ହଳଦୀ ପତ୍ରରେ ସେ ଆଣ ପୂରେଇକି ତାକୁ
ଆଣଟା କେମିତି ହୁଏ, କ'ଣ କ'ଣ ମିଶିଲେ ଆଣ ହୁଏ?
ଅରୁଆ ଚାଉଳ ଆଉ ବିରି, ରାତିରେ ତାକୁ ବତୁରା ହବ, ସକାଳକୁ ଉଠିଲେ ତାକୁ ମାନେ ବାଟନ୍ତି ବା ଗ୍ରାଇଣ୍ଡର କରନ୍ତି।
ତମେ କ'ଣ କରିବ, ସେ ତ ଜାଣିଗଲଣି ତ।
ଏଇଟା ସିଏ ତା ନିଜ
ସେ ତା ନିଜ, ସେଟା ତା ନିଜ ରେସିପି।
ଏଣ୍ଡୁଳି ଯୋଉ ସିଏ ତାର ନିଜ ଭର୍ଜନ ଏଇଟା। Thank you. ଆଚ୍ଛା, ଏବେ ଆମେ କ'ଣ କରିବା?
ଡାନ୍ସ ଦେଖିଦେବା।
ରିଲେ ଡାନ୍ସ ଦେଖିବା ଆଉ।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ଆସିଲା ରେ ପ୍ରେମର ତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି।
Next, next, next.
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମି ଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ଓ ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମି ଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ନିଆରା କଥାରେ, ନିଆରା ଢଙ୍ଗରେ, ଖୁସି ଦେହ ସାରା ଦେଲୁ ଲିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ତିନି ଜଣ ଯାକ ଭଲ ଦେଖାଯାଉଛନ୍ତି ଫାର୍ଷ୍ଟ ଅଫ୍ ଅଲ୍, ଆଉ ବହୁତ ନିଜର 100% ଦେବା ପାଇଁ ଚେଷ୍ଟା କଲେ। ବଟ୍ ମୋତେ ରଶ୍ମିରେଖା, ତମର ସବୁ ପରଫର୍ମାନ୍ସ, କ୍ୱେଶ୍ଚନ୍ ଆନ୍ସର୍ ସବୁ କିଛି ମୋତେ ଭଲ ଲାଗିଲା। ଆଣ୍ଡ
ବହୁତ ହି ଗ୍ରେସଫୁଲ୍ ଲାଗିଲ ତମେ, ଆଉ ତମର ମାନେ ଓଭରଅଲି ତମର ଆଉଟଫିଟ୍, ତମେ ବହୁତ କନଫିଡେଣ୍ଟ ଥିଲ।
Thank you ma'am, thank you sir.
ମୁଁ ଏବେ କହିବାକୁ ଯାଉଥିଲି, ତମର dressing sense is very nice.
Thank you ma'am.
ଆଉ ମୋ ପାଇଁ ରିୟା, ତିନି ଜଣଙ୍କ ଭିତରୁ ମୁଁ କହିବି ସାନିଆ, ସାନିଆ ନୋ ଡାଉଟ୍।
ହସିଦେଲେ ଏନା ସାଙ୍ଗେ ସାଙ୍ଗେ ମନ ଦୁଃଖ ହେଇଯାଇଥିଲା ତାଙ୍କର।
ସିଏ ବି ମାନେ ବହୁତ ବଢ଼ିଆ ଆନ୍ସର୍ ଦେଇଥିଲେ, କ୍ୱେଶ୍ଚିନ୍ସ ଆନ୍ସର୍।
ସାନିଆ ବହୁତ ଲାଜ କରୁଛନ୍ତି, ବହୁତ ଫୁଲେଇ,
ହଁ,
ନା, ମୁଁ ଲାଜ କରୁନି।
ବହୁତ ଫୁଲେଇ ତମେ।
ସେ ଏତେ ଲାଜ କରୁଛନ୍ତି, ଆଗକୁ ଗଲା ବେଳକୁ ସେ ଆହୁରି ଲାଜେଇବେ।
ନା, ମୁଁ ଲାଜ କରୁନି।
ଏଇ ଯୋଉ ନଖରା ବଖରା କୋଉଠୁ ଶିଖିଛ? ଏମିତି ଏମିତି ଗୋଟେ ଆଉ ନା?
ଏମିତି ଗୋଟେ ଆଉ।
ବଟ୍ ତମକୁ ତମ ଜେନେରାଲ ନଲେଜ ଆଉ ଟିକେ ବେଟର କରିବାକୁ ପଡ଼ିବ।
ମାନେ ଏମିତି ଗୋଟେ ଆଉ
ପକ୍କା? ନେକ୍ସଟ ଟାଇମ୍ ପକ୍କା?
ୟେସ୍।
ପ୍ରମିସ୍?
ୟେସ୍।
ତମ ଷ୍ଟାଇଲରେ କୁହ।
ପକ୍କା।
ଓକେ, ତାହେଲେ ଦୀପକ ସାର୍ କ'ଣ କହିବେ?
କହିବି, କ'ଣ ଆଉ କହିବି, ତମେ ଦୁଇ ଜଣ ଆସିଯାଅ ନେକ୍ସଟ ରାଉଣ୍ଡ ପାଇଁ। ଓକେ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
Hey, congratulations.
Thank you ma'am.
So happy now?
Yes.
କ'ଣ କହିଲେ ଜଜେସ୍ ମାନେ?
ଜଜେସ୍ ମାନେ ବହୁତ ସାରା କ୍ୱେଶ୍ଚନ୍ସ ପଚାରିଲେ, ଦେନ୍ ଡାନ୍ସ କରିବା ପାଇଁ କହିଲେ, ତ ମୁଁ କ୍ୱେଶ୍ଚନ୍ର ସବୁର ଆନ୍ସର୍ ଦେଲି, ଦେନ୍ ଡାନ୍ସ କଲି। ସୋ ଇମ୍ପ୍ରେସ୍ ହେଇକି ମୋତେ
ସୋ ଦେଖାହବ ତମ ସହିତ ଆମ ମେଗା ଅଡ଼ିସନରେ। ମେଗା ଅଡ଼ିସନରେ ଆହୁରି ପ୍ରିପେୟାର କରିକି ଆସିବ, କାରଣ ସେତେବେଳେ କମ୍ପିଟିସନ୍ ଆହୁରି ହାଇ ଥିବ।
high level.
Yes, so wishing you all the best.
Thank you ma'am.
Thank you.
କିଏ ହବ ରଜ ସୁନ୍ଦରୀ?
Hello ma'am.
Hello. ଏଇ ଯେଉଁ ନଡ଼ିଆ ଗଛଟା ଓଡ଼ିଶାର ନା ବାହାରର?
ନା, ଓଡ଼ିଶାର।
କେରଲା ଆଡ଼ର? ଓଡ଼ିଶାର ନଡ଼ିଆ ଗଛଟା। ନଡ଼ିଆ ଫଳୁଛି ସେଥିରେ?
ନା, ଫଳିବ।
ଫଳିବ, ଫଳିବ, ଫଳିବ ହେଉଛି। ଆଚ୍ଛା, ତମେ ରଜ ସୁନ୍ଦରୀ ହେବାକୁ ଆସିଛ?
ଆଜ୍ଞା।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ନାଇନ୍ଥ।
ନାଇନ୍ଥରେ। ଆମର ଏଠି ନଡ଼ିଆ ଗଛ ଆଲାଉ ନାହିଁ। କ'ଣ କରିବା?
କିଛି ନାହିଁ।
କିଛି କରିବାନି? ତମେ ତାହେଲେ ଘରକୁ ଯାଅ।
ନା।
ନା, ଅଡ଼ିସନ୍ ଦେବ?
ଆଜ୍ଞା।
ହଉ ଚଲ, ଅଡ଼ିସନ୍ ଦିଅ, ଜଜେସ୍କୁ ଇମ୍ପ୍ରେସ୍ କର। Wishing you all the best.
Thank you.
କ'ଣ ତମ ନାଁ?
ସୁଶ୍ରିତା ପ୍ରିୟଦର୍ଶିନୀ, କଟକ।
କେଉଁଠୁ ଆସିଛ? ଆଚ୍ଛା, ସୁଶ୍ରିତା, ରଜ ସୁନ୍ଦରୀ ହେବାକୁ କାହିଁକି ଇଚ୍ଛା ହେଲା?
ବାସ୍, ଏଇଟା ଗୋଟେ ନ୍ୟୁ ପ୍ଲାଟଫର୍ମ ଯେଉଁଥିରେ କି ମୁଁ ମୋ ଟ୍ୟାଲେଣ୍ଟ ଶୋ କରିପାରିବି।
କ'ଣ ଟ୍ୟାଲେଣ୍ଟ ଅଛି?
Dancing, singing, acting.
କ'ଣ ସିଙ୍ଗିଂ କରିପାରନ୍ତି? ଟିକେ ଗାଇକି ଶୁଣାନ୍ତୁ।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରେନି ମନ, ରଙ୍କୁଣୀର ସାତ ରାଜାର ଧନ। ବିଜୁଳି ସତେ କି ଯାଇଛି ଅଟକି, ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ, ବାହୁଡ଼ିବେ ମୋ ଜଗା ବଳିଆ। Thank you ma'am.
ବହୁତ ସୁନ୍ଦର। Wishing you all the best. ବଢ଼ିଆ ସେ ଅଡ଼ିସନ୍ ଦିଅ।
Thank you ma'am.
Thank you. What's your name?
My name is Kasturi Parida.
Kasturi.
ଆଜ୍ଞା।
କେଉଁଠୁ ଆସିଛ?
କଟକ ଚାନ୍ଦିନୀ ଚୌକରୁ।
ଏ ଯେଉଁ କସ୍ତୁରୀ ଶବ୍ଦଟି କେଉଁଠୁ ଆସିଛି?
କସ୍ତୁରୀ ଶବ୍ଦ ଗୋଟେ ହେଲା, ମୁଁ ଜାଣିଛି ଜଗନ୍ନାଥଙ୍କର ଚନ୍ଦନ କସ୍ତୁରୀ ସେତେବେଳେ ଲାଗେ, କିନ୍ତୁ କସ୍ତୁରୀଟା ଆକ୍ଚୁଆଲି ଗୋଟେ କସ୍ତୁରୀ ମୃଗ ଅଛି, ତାର ନାଭିରୁ ଆସିଛି।
ସେଇଟା କେଉଁଠୁ ଆସେ ଜଗନ୍ନାଥଙ୍କ ପାଇଁ? ସେଇଟା ପ୍ରତିବର୍ଷ ଯେତେବେଳେ ଜଗନ୍ନାଥଙ୍କୁ ଲାଗି ଯେବେ ଯେବେ ଜଗନ୍ନାଥଙ୍କୁ କସ୍ତୁରୀ ଲାଗି ହୁଏ, ସେଇଟା କେଉଁଠୁ ଆସେ?
ସେଟା ମୁଁ ଜାଣିନି।
ଜାଣିନ? ଓ ଗଡ୍, ତମ ନାଁ କସ୍ତୁରୀ ମାନେ ତମେ ସବୁର ଡାଟା ରଖିବା କଥା। ଆଚ୍ଛା, ମୋତେ କହିଲ ଦେଖି ଟିକେ, ମୋତେ ଚାରିଟା ଆମ ବର୍ଷର ପଡ଼ୁଥିବା ଚାରିଟା ବଡ଼ ସଂକ୍ରାନ୍ତିର ନାଁ କହିଲ।
ଆମର ପଣା ସଂକ୍ରାନ୍ତି ଯାହାକୁ, ସେଟା ହେଉଛି ଏପ୍ରିଲ 14, ମହାବିଷୁବ ସଂକ୍ରାନ୍ତି ତାଙ୍କୁ କୁହାଯାଏ।
କେବେ ପଡ଼େ ସେଟା? ଆଉ ସେଦିନ ଆଉ କ'ଣ ପଡ଼େ?
ଝାମୁ ଯାତ୍ରା ହୁଏ ସେଦିନ।
ଝାମୁ ଯାତ୍ରା ହୁଏ। ହଁ, ଆଉ ସଂକ୍ରାନ୍ତି?
ମିଥୁନ ସଂକ୍ରାନ୍ତି, ଯେଉଁଟାକି ରଜରେ, ଦ୍ୱିତୀୟ ରଜରେ ପାଳନ ହୁଏ।
ଗୁଡ୍।
ରଜ ସଂକ୍ରାନ୍ତି ଆଉ
ହଁ, ଠିକ୍ ଅଛି, ଦୁଇଟା ବଡ଼ ବଡ଼ ସଂକ୍ରାନ୍ତି କହିଲ। Wishing you all the best. ବଢ଼ିଆ ସେ perform.
Thank you, ma'am.
Thank you.
Good evening, sir. Good evening, ma'am. Good evening, sir.
କ'ଣ ପଢୁଛ ତମେ?
Ninth.
ତମେ?
BSc second year.
ଏବେ ନର୍ସିଂ କରୁଛି, BSc complete.
କରୁଛ ନର୍ସିଂ।
MBBS ର ଫୁଲ୍ ଫର୍ମ କହିପାରିବ?
Yes, sir.
କହିଲ।
Bachelor of Medicine and Bachelor of Surgery.
OS ର ଫୁଲ୍ ଫର୍ମ କହିପାରିବ? OS?
ଏଟା ଆସିବନି।
ଆସିବନି। ତମେ କହିପାରିବ? କହିଲ।
Odisha Administrative Service.
ଆଚ୍ଛା, ସେ ତ କହିଦେଲେ ଆନ୍ସର୍। ବାକି ତମେ କୁହ, ଭାରତର ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ଜଜ୍ କିଏ ଥିଲେ?
ମ୍ୟାମ୍, ଆସିବନି।
ଆସିବନି?
ବହୁତ ବହୁତ ଟଫ୍ କ୍ୱେଶ୍ଚନ୍ ତାକୁ ପଚାରିଦେଲି।
ରଜ ସଂକ୍ରାନ୍ତିକୁ ଆଉ କେଉଁ ସଂକ୍ରାନ୍ତି କୁହନ୍ତି?
ମିଥୁନ ରଜ ସଂକ୍ରାନ୍ତି।
ମିଥୁନ ରଜ ସଂକ୍ରାନ୍ତି।
ଆଚ୍ଛା, ନାଇନ୍ କ୍ଲାସ୍ରେ ପଢ଼ୁଛ ତ? ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? ଆସିବନି? ଜଣା ନାହିଁ? ହଉ ଚାଲ, ଆମେ ଡାନ୍ସ ଦେଖିଦେବା ତିନି ଜଣଙ୍କର।
ବେକାବୁ ମନକୁ ବାନ୍ଧିଲୁ ତୁ, ହଜାରେ ସପନ ଯୋଡ଼ିଲୁ ତୁ। ହୋ ବେକାବୁ ମନକୁ ବାନ୍ଧିଲୁ ତୁ, ହଜାରେ ସପନ ଯୋଡ଼ିଲୁ ତୁ। ପ୍ରେମର ଜଲସା ଜି ସାମିଲ ମୁଁ, ସାମିଲ ତୁ, ସାମିଲ ମୁଁ, ସାମିଲ ତୁ।
ଛୁଆ ମନକୁ ଛୁଇଁଲୁ ତୁ, ପ୍ରେମର ଋତୁକୁ ଡାକିଲୁ ତୁ, ପ୍ରେମର ଜଲସାରେ ସାମିଲ ତୁ, ସାମିଲ ମୁଁ, ସାମିଲ ତୁ, ସାମିଲ ମୁଁ।
ସାମିଲ ମୁଁ, ସାମିଲ ତୁ, ସାମିଲ ମୁଁ।
Thank you.
ସାମିଲ ତୁ।
ତମ ତିନି ଜଣଙ୍କ ଭିତରୁ ଓଭରଅଲି ଫାଇନାଲ୍ ରେଜଲ୍ଟ ରାଉଣ୍ଡରେ ଆମେ ଏହା ଡିସାଇଡ଼୍ କଲୁ ତିନି ଜଣ, ତମେ କୋଶ୍ଚିନ୍ସର ଆନ୍ସର୍ ବି ଦେଇଛ, ଡାନ୍ସ ବି ଠିକ୍ଠାକ୍ ଥିଲା।
Thank you, sir.
ବାକି ଅନ୍ୟମାନଙ୍କର ଡାନ୍ସ ଆଉ କୋଶ୍ଚିନ୍ ରାଉଣ୍ଡରେ ବି ସେମାନେ ବହୁତ ହି ୱିକ୍ ଥିଲେ।
ୱିକ୍ ଥିଲେ।
ତମେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେଇଛ ଆଉ ଟିକେ କନଫ୍ୟୁଜ୍ ହେଇଥିଲ, ଏକ୍ଜାକ୍ଟଲି ନା? ତ ଡାନ୍ସ କରିଛ, କିନ୍ତୁ ସେତେ ସେତେ ପାୱାର ଆଉ ଏନର୍ଜି ନଥିଲା ତମ ଡାନ୍ସ।
ସାର୍, ଡାନ୍ସ ବି କରିଛି। ସାର୍, ଆଉ ଥରେ ଚାନ୍ସ ଦିଅନ୍ତୁ। ସାର୍, ଏତେବେଳୁ ଆସିଲେ।
ଦେଖ, ଅପରଚ୍ୟୁନିଟି ଆଉ ଚାନ୍ସ ତମେ ଜାଣିଛ ରିଆଲିଟି ଶୋରେ ଗୋଟେ ଥର ହିଁ ମିଳେ, ଆଉ ସେଇ ଗୋଟେ ଚାନ୍ସକୁ ହିଁ ଆମକୁ ପ୍ରୁଫ୍ କରିବା ପାଇଁ ପଡ଼େ, ନିଜର 100% ଦେବା ପାଇଁ ପଡ଼େ।
So better luck next time. ଆଉ ଥରେ ଭଲସେ ପ୍ରିପେୟାର ହେଇକି ଆସିବ।
ସାର୍।
ତମେ ଚାଲି ଆସ।
କିଛି ନାହିଁ, ନେକ୍ସଟ ଟାଇମ୍ ବେଟର୍ ହେବ।
What's your name?
Chinmayee Sahu.
Chinmayee କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ଆସିଛନ୍ତି। ଚିନ୍ମୟୀ କ'ଣ ପଢୁଛନ୍ତି ବର୍ତ୍ତମାନ?
Ninth standard.
Ninth standard ମାନେ ହେଲା ନା ସରିଲା ନା ହବ?
ହେଲା, ହେଲା।
ହେଲା। ଚିନ୍ମୟୀଙ୍କୁ କେତେ ଏଜ୍?
14।
ତାଙ୍କ ଡେଟ୍ ଅଫ୍ ବର୍ଥ କେତେ?
2007 February 21st.
2007 February 21st।
February 21st.
ଆଚ୍ଛା, ଯେଉଁ ଆମର ରଜ ସୁନ୍ଦରୀ ଯେଉଁ ପ୍ରକ୍ରିୟା, ଏଇଟା କ'ଣ ଭାବୁଛନ୍ତି ଯେ ସିଲେକ୍ଟ ହେଇପାରିବେ?
ଅବଭିୟସଲି ହେଇପାରିବି, ଯଦି ମୁଁ ଭଲ ସେମିତି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିବି ତ ହେଇଯିବି।
ହଁ, ଜଜେସ୍କୁ ଯଦି ଇମ୍ପ୍ରେସ୍ କରିପାରିବ ତ କାହାକୁ ଆଗ ଇମ୍ପ୍ରେସ୍ କରିବ?
ସମସ୍ତଙ୍କୁ।
ସମସ୍ତଙ୍କୁ। ଟିକେ ରଜ ଗୀତ ଗାଇଦେଲ।
ମୁଁ ର୍ୟାପ୍ କରିବାକୁ ଚାହିଁବି।
ହଁ, ସିଓର, ଆମେ ଶୁଣିବାକୁ ଚାହିଁବୁ।
English ରେ?
ହଁ, ଆମେ ଶୁଣିବାକୁ ଚାହିଁବୁ। We will enjoy.
Yeah, all the boys stand in line just to check out. Forget about the bet, I'ma blow their breath. I got my mind, I'm my money, and I'm money in my mind. Though it don't really work if you broke. See me skirt, skirt, watch him go, go, getting so hot, so hot. Now it's all skirt tripping, now like, got it making, give me some more. Baby, put the lipstick and make the whistle blow. Thank you.
ନିଜେ ଲେଖିଛ? ନାଇଁ, ଆଉ ଜଣଙ୍କର ଲେଖା। ଚଲୋ, wishing you all the best.
Thanks.
Thank you.
Hello ma'am.
Hello.
What's your name?
ସ୍ୱାଧୀନତା ତ୍ରିପାଠୀ।
ସ୍ୱାଧୀନତା।
ଆଜ୍ଞା।
ତମେ ଏବେ କୁଆଡ଼େ ଆସିଛ?
ରଜ ସୁନ୍ଦରୀ ହେବି ଆଜ୍ଞା।
ଆଉ ତମେ ତ ଅଗଷ୍ଟ 15 ଆଡ଼କୁ ଆସିବା କଥା।
ଅଗଷ୍ଟ 15 ବେଳକୁ ହେଇଥିଲେ ଆସିଥାନ୍ତି, ଯେବେ ହବ ସେବେ ଆସିବି।
ସେ ଯେବେ ହବ ତମେ ସେବେ ଆସିବ?
ଯେବେ ଅଡ଼ିସନଟା ହବ ସେବେ ତ ଆସିବି।
ତମେ ରଜ ବିଷୟରେ ଆଗ କ'ଣ ଜାଣିଛ କହିଲ ଟିକେ?
ରଜ ବିଷୟରେ ଖାସ କରି ସବୁ କଥା ଜାଣିଛି। ରଜ ହେଉଛି 5 ଦିନ, କିନ୍ତୁ ମୁଖ୍ୟତଃ ଝିଅମାନେ ରଜକୁ 3 ଦିନ ପାଳନ କରନ୍ତି। ହେଉଛି ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି।
ତମେ କହୁଛ ନା ମତେ ଡରଉଛ?
ନା ନା, ଆପଣଙ୍କୁ କ'ଣ ଡରେଇ ପାରିବି?
ନା, ତମେ ଯେମିତି କହିଲ ମୁଁ କହିଲି ମତେ ଡରଉଛ ବୋଲିକା।
ନାଇଁ ନାଇଁ ମ୍ୟାମ୍, ଆପଣଙ୍କୁ ଡରେଇ ପାରିବିନି।
ଆଚ୍ଛା, ରଜ ସୁନ୍ଦରୀ ହବା ପାଇଁ ଆମର ତିନି ଜଣ ଯୋଉ ଜଜ୍ ଆଜି ବସିଛନ୍ତି, ତାଙ୍କୁ ଇମ୍ପ୍ରେସ୍ କରିବାକୁ ପଡ଼ିବ।
ଆଜ୍ଞା।
ତା ଭିତରୁ ତମର ଫେଭରେଟ୍ କିଏ?
ହଁ, ମୋର ଫେଭରେଟ୍ ଦୀପକ ସାର୍।
ଦୀପକ ସାର୍?
ଆଜ୍ଞା।
ତାହେଲେ ଯାଅ, ଦୀପକ ସାର୍ଙ୍କୁ ଇମ୍ପ୍ରେସ୍ କରିଦିଅ।
ଆଜ୍ଞା।
All the best.
Thank you.
Hello ma'am.
Hello, what's your name?
My name is Bipasha Bijayini.
Bipasha Basu?
नहीं।
ଆଉ?
ବିପାଶା ବିଜୟିନୀ।
ବିପାଶା ବିଜୟିନୀ। ଆଚ୍ଛା, କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଭୁବନେଶ୍ୱରକୁ ଆଉ କିଛି ନାଁରେ ବି ଆଖ୍ୟା ଦିଆଯାଇଛି, ସେ ନାଁ ଗୁଡ଼ିକ କ'ଣ?
ଭୁବନେଶ୍ୱର ସ୍ମାର୍ଟ ସିଟି, ଓଡ଼ିଶାର ରାଜଧାନୀ, ମନ୍ଦିରମାଳିନୀ ସହର।
କ'ଣ କ'ଣ ସବୁ ମନ୍ଦିର ତମେ ଦେଖିଛ ଭୁବନେଶ୍ୱରରେ?
ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର।
ଆଉ ଦିଟା?
ଓଡ଼ିଶାରେ ତ ପୁରୀ ମନ୍ଦିର, କୋଣାର୍କ ମନ୍ଦିର।
ଆରେ, ଭୁବନେଶ୍ୱରରେ କୋଉ ମନ୍ଦିର ଦେଖିଛ?
ମୁକ୍ତେଶ୍ୱର ମନ୍ଦିର।
ଏଇ ଦିଟା ମନ୍ଦିର। ଏଥର ଗଲେ ଆଉ ଚାରିଟା ମନ୍ଦିର ବୁଲିକି ଆସିକି ଆମକୁ ନେକ୍ସଟ ଟାଇମକୁ କହିବ, ହେଲା?
Sure.
ଚલો, all the best.
Thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ
Hello sir, hello ma'am.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ହ୍ୟାଲୋ।
ନିଜ ନିଜ ପରିଚୟ ଦିଅ।
ହାଏ, ମୁଁ ଚିନ୍ମୟୀ ସାହୁ, ମୁଁ କଟକରୁ ଆସିଛି।
ମୋ ନାଁ ସ୍ୱାଧୀନତା ତ୍ରିପାଠୀ, ମୁଁ କଟକରୁ ଆସିଛି।
ମୋ ନାଁ ବିପାଶା ବିଜୟିନୀ, ମୁଁ ଭୁବନେଶ୍ୱରରୁ ଆସିଛି।
କେବେ ସ୍ୱାଧୀନ ହେଲ ତମେ?
ହଁ, ମୁଁ ହେଇଛି ଅଗଷ୍ଟ 15 2004।
ବଢ଼ିଆ।
ସତରେ?
ସେନ୍ସ ଅଫ ହ୍ୟୁମର ଦେଖ, ସେନ୍ସ ଅଫ ହ୍ୟୁମର ଦେଖ।
ସାର୍, ଆପଣ ପଚାରିଲେ ପା ମୁଁ କେବେ ମାନେ କେବେ ଜନ୍ମ ହେଇଛି।
ସତରେ ଅଗଷ୍ଟ 15?
ଆଜ୍ଞା।
ବଢ଼ିଆ ସେନ୍ସ ଅଫ ହ୍ୟୁମର।
ଆରେ ବାह, Very nice. ଆଉ ତମର ଯୋଉ ହେୟାର ଷ୍ଟାଇଲ୍ ଏମିତି ଯାଇଛି, ବଢ଼ିଆ ଲାଗୁଛି। ମୁଁ ନେକ୍ସଟ ଟାଇମ୍ ଏମିତି କରିକି ଆସିବି।
କୋଉଥିରେ ପଢୁଛ ତମେ?
ନାଇନ୍ଥ।
ନାଇନ୍ଥ। ତମେ?
+2।
ତମେ କୋଉଥିରେ ପଢୁଛ?
8।
8ରେ। ଶିଶୁ କଳାକାର ମାନେ ଆସୁଛନ୍ତି।
ସାର୍, ଯେଉଁ ମୁଁ ଦେଖୁ ସମସ୍ତେ ତ ନାଚୁଛନ୍ତି, ତ ମୋର ଭାଇ ଆକ୍ଟିଂ ଆଉ ସିଙ୍ଗିଂ ଉପରେ ବହୁତ ଇଣ୍ଟରେଷ୍ଟ। ଆପଣ କୋଶ୍ଚିନ୍ ପଚାରି ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଆକ୍ଟିଂ କରିକି ଦେଖେଇବି।
ହଉ।
ତ ସାର୍, ମୁଁ ଟିକେ କ୍ୟାଟ୍ ୱାକିଂ କରିକି ଦେଖେଇ ପାରିବି?
Thank you. Thank you, thank you.
Cat walk କରିବ।
କ୍ୟାଟ୍ ୱାକ୍ କରିବ।
Yeah.
It will be just an
ନିହାତି ଭାବରେ ଆମେ ତମର କ୍ୟାଟ୍ ୱାକ୍ ଦେଖିବୁ।
ହଁ।
କିନ୍ତୁ ପ୍ରଥମେ ତ ପ୍ରଶ୍ନ ଉତ୍ତରର ଏଇ ରାଉଣ୍ଡରେ
ଦୀପକ ଭାଇ, ଆମେ ଦି ଜଣ ଡଗ୍ ୱାକ୍ କରିବା ଆଉ ଇଏ ଡକ୍।
ତ ରିୟା, ପଚାର, ପ୍ରଶ୍ନ ପଚାର।
ପଚାର।
ରିୟା।
ତମେ ପଚାର ଆଗ।
ତମେ କ'ଣ କରିବ?
ମୁଁ ପଚାରିବି।
ତମେ କିଛି କହିଲନି।
ସାର୍, ମୁଁ ମଡେଲିଂ କରିବି।
ମଡେଲିଂ।
ମଡେଲିଂ ସ୍ପେଲିଂ କହିଲ।
MODELING।
କ'ଣ? MO
DELING।
ବଢ଼ିଆ।
ପୁରୀ ଯାଇଛ ତ?
ମ୍ୟାମ୍, ପୁରୀ କେବେ ଯାଇନି।
କିନ୍ତୁ ପୁରୀ ବିଷୟରେ ନଲେଜ ଅଛି?
ଆଜ୍ଞା।
ତମେ କୋଉଠୁ ଆସିଛ ତମେ?
ପୁରୀ ମନ୍ଦିର।
କଟକରୁ।
ପୁରୀ ଯାଇନ?
କଟକରେ ରହିକି ପୁରୀ ଯାଇନ?
ନା, କେବେ ବି ଯାଇନି ଜନ୍ମ ହେଲା ଦିନଠାରୁ।
ସବୁ 10 ଦିନ ଥରେ ଦେଖିବ ପୁରୀ।
ମତେ ମୋ ଫେଭରେଟ୍ ଜାଗା।
Actually, ସମସ୍ତଙ୍କ favourite.
One of my favourite place.
ମୋର ବି ତ ବହୁତ ଇଚ୍ଛା ଯିବା ପାଇଁ, କିନ୍ତୁ ଯାଇନି କେବେ, ଯିବି ନିଶ୍ଚୟ।
ଯାଅ। ବହୁତ ଜଲ୍ଦି ଯାଅ, ସବୁ ସିଚୁଏସନ ନର୍ମାଲ ହେଇଗଲା ପରେ।
ଆଜ୍ଞା।
ବଟ୍ ତା ପୂର୍ବରୁ ତମେ ମତେ କୁହ କି ପୁରୀ ମନ୍ଦିରର ନିର୍ମାତା କିଏ?
ପୁରୀରେ ହେଉଛନ୍ତି ମୁକୁନ୍ଦ ଦେବ।
ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ତମକୁ ପଚାରୁଛି।
ଆଜ୍ଞା।
ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନା, ଲକ୍ଷ୍ମୀ ନାରାୟଣ ଏମିତି ମନେ।
ପାଖାପାଖି ଆସୁଛ।
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ନା।
ହଁ, ଲକ୍ଷ୍ମୀ ନାରାୟଣ ସାହୁ, ମନେ ପଡ଼ୁନି। ଲକ୍ଷ୍ମୀ ନାରାୟଣ।
ତମେ କହିପାରିବ?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ବନ୍ଦେ ଉତ୍କଳ ଜନନୀ ବଙ୍କିମ
ବନ୍ଦେ ମାତରମ ତ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଲକ୍ଷ୍ମୀ ନାରାୟଣ ସାହୁ।
ବନ୍ଦେ ଉତ୍କଳ ଜନନୀ ନା ବନ୍ଦେ ମାତରମ?
ବନ୍ଦେ ଉତ୍କଳ ଜନନୀ।
ତାହେଲେ
ବନ୍ଦେ ଉତ୍କଳ ଜନନୀ।
ଲକ୍ଷ୍ମୀ ନାରାୟଣ
ହଁ, ଲକ୍ଷ୍ମୀ ନାରାୟଣ ଦାସ।
ଦାସ, ଲକ୍ଷ୍ମୀ ନାରାୟଣ ଦାସ ମେବି।
ବନ୍ଦେ ମାତରମ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ଆଉ ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି ଲକ୍ଷ୍ମୀଚନ୍ଦ୍ର।
ସିଏ ତାଙ୍କର ଅପସନ୍ ଦେଇଦେଲେ।
ହଁ।
ହଉ, ତମ ନାଁ କ'ଣ?
ବିପାଶା ବିଜୟିନୀ।
ବିପାଶା।
ଆଜ୍ଞା।
8 କ୍ଲାସ୍ରେ ପଢ଼ୁଛ ନା?
ଆଜ୍ଞା।
ଆଚ୍ଛା, ଗୋଟେ ଫୁଲର ନାଁ କୁହ ଯାହାର ସୁଗନ୍ଧ ନାହିଁ।
ଗୟସ।
ଗୟସ ଫୁଲ।
ବଢ଼ିଆ। ଗୟସ ଫୁଲଟା କାହା ପାଖରେ, ମାନେ କାହାକୁ ଚଢ଼ା ହୁଏ?
ଶିବଙ୍କୁ।
ତାର କିଛି ବାସ୍ନା ନଥାଏ। ହଉ, ଠିକ ଅଛି, ଆମେ ଡାନ୍ସ ଦେଖିବା।
ଡ୍ୟାନ୍ସ ଦେଖିଦେବା, ରିଲି।
ମ୍ୟାମ୍, ଆକ୍ଟିଂ ଦେଖିଥାନ୍ତେ ଟିକେ।
ଆଚ୍ଛା ହଁ, ଦେଖାଅ, ଆକ୍ଟିଂ ଦେଖାଅ। ତାର ଗୋଟେ ଇଚ୍ଛା ଅଛି, ସେ ଦେଖନ୍ତୁ।
ଠିକ ଅଛି,
ହଁ ମ୍ୟାମ୍, ମୁଁ ରଚନା ବାନାର୍ଜୀଙ୍କର ଫ୍ୟାନ୍ ଗୋଟେ, ମୁଁ ସେଇ ଯେଉଁ ତାଙ୍କର ଗୋଟେ ଆକ୍ଟିଂ କରିବି।
ଓକେ।
କର।
ରଚନା ମହାନ, ଯେଉଁ ରଚନା ବାନାର୍ଜୀ ଆଉ ସିଦ୍ଧାନ୍ତଙ୍କର, ହଁ ସିଦ୍ଧାର୍ଥ ମହାପାତ୍ରଙ୍କର, ଦୁଇ ଜଣଙ୍କର, ସିଦ୍ଧାର୍ଥ ମହାପାତ୍ରଙ୍କର ଦୁଇ ଜଣଙ୍କର କରିବି।
ରଚନା ମହାନ୍ତି, ହଁ ଠିକ ଅଛି। ହଁ, କାର କାର? ଆଚ୍ଛା,
ରକ୍ଷିତାକୁ ଇଂଲିଶରେ କେପ୍ଟ କୁହନ୍ତି। କେପ୍ଟ ଆଉ ସ୍ତ୍ରୀ ମଧ୍ୟରେ ତଫାତ୍ କ'ଣ ମୁଁ ଜାଣେ ନାହିଁ। ମୁଁ ବାସ୍ ସେତିକି ଜାଣିଛି, ମୁଁ ତୁମକୁ ବିବାହ କରିବି, ତମେ ହବ ମୋର ସ୍ତ୍ରୀ। ଓ, ଆପଣ ବୋଧେ ଆମେରିକାର ପାଣି ପବନରେ ବଢ଼ି ଆସିଛନ୍ତି, ସେଥିପାଇଁ ରକ୍ଷିତା ଆଉ ସ୍ତ୍ରୀ ମଧ୍ୟରେ ତଫାତ୍ କ'ଣ ଜାଣିପାରୁନାହାନ୍ତି। ଓଡ଼ିଶାରେ ବିବାହ ହେଉଛି ଗୋଟେ ପବିତ୍ର ବନ୍ଧନ, ଯାହାର ସାକ୍ଷୀ ହେଉଛି ହୋମ ନିଆଁ, ଦଶ ଦିଗ ପାଳ। ଝିଅ ଥରେ ବାହା ହୋଇଗଲେ ସ୍ୱାମୀର ହେଇଯାଏ, ସ୍ୱାମୀ ହେଇଯାଏ ଇହକାଳ ପରକାଳର ଦେବତା। ସେଠାରେ କୌଣସି ଆଗ୍ରିମେଣ୍ଟ ନଥାଏ କି ଚୁକ୍ତି ନଥାଏ କି ସର୍ତ୍ତ ନଥାଏ, କେବଳ ଥାଏ ସମ୍ପର୍କର ଲକ୍ଷ୍ମଣ ରେଖା। Thank you ma'am.
ଏତେ କେତେ ଦିନ ଲାଗିଲା ଘୋଷିବା ପାଇଁ?
ସରିଗଲା? ସରିଗଲା?
ସାର୍, ଘୋଷିବି କ'ଣ ବୁଝ ଘୋଷିବି ସେମିତି ଦେଖିଲି।
ତଥାପି କେତେ ଦିନ ଲାଗିଲା ଘୋଷିବା ପାଇଁ? ତମେ ଘୋଷିକି ଆସିଛ ଏଇଟା?
ଏଇଟା ପୁରା
ନାଇଁ, ଏଇଟା
ଘୋଷିକି ଆସିଛ? ପୁରା
ମିଛ, ପୁରା
ପ୍ରାକ୍ଟିସ୍।
ମିଛ ଏଇଟା, ପୁରା ମିଛ।
ମିଛ। ନ ଘୋଷିକି କେମିତି ଏତେ ଗୁଡ଼ା ଡାଇଲଗ?
ଆଚ୍ଛା, ଆମେ ବି ତ ଆକ୍ଟିଂ କରୁନା।
ନାଇଁ ସାର୍, ପ୍ରାକ୍ଟିସ୍ ବହୁତ ଥର କଲିଣି, ସବୁଆଡ଼େ ପ୍ରାୟ କହିଛି ସମସ୍ତଙ୍କୁ, ସେଇ ଯୋଗୁଁ ହେଇଯାଇଛି, ଅଭ୍ୟାସ ହେଇଯାଇଛି
ଆଚ୍ଛା, ସେ ସାନବେଳୁ ଏଇଟା କହି କହି ଆସିଛନ୍ତି।
ଓ, ସାନବେଳୁ ଏଇଟା କହି କହି ଆସିଛ।
ଓକେ, ଠିକ୍ ଅଛି।
ଆଜ୍ଞା।
ଆକ୍ଟିଂ ବି ଯାହା ଦେଖିଲେ ତ ଜଣା ପଡ଼ିଗଲା, ଏବେ ଡାନ୍ସ ଟିକେ ଦେଖିଦେବା ଆଉ ସେଇଟା ଫାଇନାଲ୍।
ଦେଖୁନ, ଦେଖ ଦେଖ।
ସାର୍, ଗୋଟେ ଗୀତ ଶୁଣିବେ ନା?
ନାଇଁ, ଆମେ ଏବେ ରିଲେ ଡାନ୍ସ ଦେଖିବା,
ଗୀତ ଆମେ ପରେ ଗାଇବା।
ଓକେ।
ରିଲେ ଡାନ୍ସ ଦେଖିବା। Okay, Ready.
okay.
ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
Next, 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 next,
ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଡ୍ରିମରେ ହଁ ତମକୁ କେବେଠୁ ଜାନୁ କରିସାରିଛି ଦୁଲହନ, ରିଏଲ କେବେ ବନିବ ମୋ ଜାନେ ମନ।
next, next.
ଆହା କହୁଛି ଆଜି ମୋ ଛାତି ଭିତର ହୃଦୟର ଶୂନ୍ୟତା, ସିଓର ଦବ ପ୍ରେମିକର ମାନ୍ୟତା। ଭାବିଦେଲେ ମନଟା ମୋର ଆମର।
Thank you, thank you, thank you.
ତିନି ଜଣ ଯାକ ବହୁତ ଏଫର୍ଟ ଦେଲ, ବଟ୍ ତମର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ହେଲା କି ଡାନ୍ସ ରାଉଣ୍ଡରେ ବି ମୋତେ ଯାହା ବି ଭଲ ଲାଗୁଥିଲା, ଏମାନେ ଦୁଇ ଜଣ ମନା କରିଦେଲେ, କହିଲେ ନା ଆମକୁ ଭଲ ଲାଗୁନି।
ମୁଁ ହଁ କହିଥିଲି।
ନା, ପୁରା ମିଛ କହୁଛନ୍ତି। ଇଏ ବି ମନା କରିଦେଲେ କି ନାଇଁ ରିୟା, ଆମକୁ ଭଲ ଲାଗୁନି। ସିଏ ବି ମନା କରିଦେଲେ ନାଇଁ ଭଲ ଲାଗୁନି।
ଡାନ୍ସ ତ ଭଲ ଲାଗୁଛି।
ମୋତେ ଭଲ ଲାଗିଥିଲା ସବୁ,
ତ ଏବେ ଖାଲି ମୋର ଏକାର ହଁ ହେଲେ ହବନି, ତାଙ୍କ ଜଜମେଣ୍ଟ ବି ସେତିକି ଇକ୍ୱାଲ୍ ଇମ୍ପର୍ଟାଣ୍ଟ। ସୋ ନା, ଏଇଟା ଏବେ ମିଛ କହୁଛନ୍ତି।
ମୋତେ ଭଲ ଲାଗିଥିଲା,
So mutually we are saying sorry to all of you.
ମୋତେ ଭଲ ଲାଗିଥିଲା, ବଢ଼ିଆ ଲାଗିଥିଲା ମୋତେ। For this two girls, awkward.
So better luck next time. Thank you.
Hello Sunaina ଆପଣଙ୍କ ସାମ୍ନାକୁ ପୁଣି ଥରେ ଆସିଗଲା ସାଙ୍ଗରେ ନେଇକି ଜଣେ ରଜ ସୁନ୍ଦରୀଙ୍କୁ। ହାଇ ସୁନ୍ଦରୀ, ତୁମ ନାଁ କ'ଣ?
ସୋନାଲିସା।
ତ ମତେ କୁହ, ଯେତେବେଳେ ଭିତରକୁ ଯାଇଥିଲ, ଅଡିସନ ଦେଲ, କେତେ ନର୍ଭସ୍ ଥିଲ?
ନର୍ଭସ୍ ତ ଏତେ ନଥିଲି, କିନ୍ତୁ ଭିତରେ ଭିତରେ ବହୁତ ଥିଲି, କାହିଁକିନା
କିଏ ବେଶୀ ହ୍ୟାଣ୍ଡସମ୍ ଦେଖାଯାଉଥିଲେ?
ବେଶୀ ହ୍ୟାଣ୍ଡସମ୍ ଜ୍ୟୋତି ସାର୍, ଦୀପକ ସାର୍ ଦି ଜଣ ଦେଖାଉଥିଲେ।
ଗଲା, ମୁଁ ତ କେବଳ ଜ୍ୟୋତିଙ୍କ ସହିତ ଦେଖା ହେଇପାରିଲି, ହେଲେ ଆସିବି କାଲି ପକ୍କା ଦୀପଙ୍କ ସହିତ ଦେଖା ହବା ପାଇଁ। ଆଚ୍ଛା, କ'ଣ ଟ୍ୟାଲେଣ୍ଟ ଭିତରେ ଦେଖେଇଲ?
ଝଗଡ଼ା।
ତୁମେ ଦୂରରେ ରୁହ। ଆଚ୍ଛା, ମୋ ସହିତ ଗୋଟେ ଝଗଡ଼ା କର, ଷ୍ଟାର୍ଟ।
ଆଚ୍ଛା ଚାଲ।
କି ହେଲା ମା, କୁଆଡ଼େ ଆସିଯାଇଛୁ ସଜବାଜ ହେଇକି?
ମୁଁ ତ ଆସିଛି ରଜ ସୁନ୍ଦରୀକୁ, ତମେ କୋଉଠିକି ଆସିଛ?
ହଁ, ଇଏ ହବ ପୁଣି ରଜ ସୁନ୍ଦରୀ। କୋଉ ଆଡୁ ଦେଖାଯାଉଛି ରଜ ସୁନ୍ଦରୀ ହବ ବୋଲି?
କାହିଁ ମୁଁ କାହିଁ ହେଇପାରିବିନି? ମୁଁ ବି ହେଇପାରିବି।
ମାନେ କାହାଠୁ ଗୋଟେ ମାଗିକି ଶାଢ଼ୀ ପିନ୍ଧିକି ପଳେଇ ଆସିଛି, ଲିପଷ୍ଟିକ୍ ଲଗେଇ ଦେଇଛି, କ'ଣ ଗୋଟେ ଇଟା ବୋଳି ହେଇଯାଇଛି, କ'ଣ ନା ରଜ ସୁନ୍ଦରୀ ହବ। ହାଇଟ୍ ଦେଖୁଛୁ, 2 ଫୁଟ ବି ହବନି, ଇଏ ଗୋଟେ ରଜ ସୁନ୍ଦରୀ ହବ?
ଇଟା
ହଁ।
ନା, ମୋର ହାଇଟ୍ ବି ଅଛି। ମୋ ମାମା ମତେ ଶାଢ଼ୀ ପିନ୍ଧେଇଛନ୍ତି, ଆଉ ଜୁଏଲାରୀ ତ ମୋ ଫେଭରେଟ୍। ହଁ,
ଆଚ୍ଛା, କାହା ଘରୁ ମାଗିକି ଆଣିଛୁ? ଅଧା ଅଧା ଭାଙ୍ଗିକି ଝୁଲିଲାଣି।
ଏଇଟା ମୋର, ମୋ କିଣିକି ଆଣିଛନ୍ତି।
ଆଚ୍ଛା, ପଇସା ଦେଇକି ଆଣିଛ ନା ଦୋକାନରୁ ଦେଖି ଦେଖି ଦୌଡ଼ି ଧରି ପଳେଇ ଆସିଛ?
ପଇସା ଦେଇକି ଆଣିଛି।
ଆଚ୍ଛା, ଟିକେ ଭୁଲିଗଲ କେମିତି ଶାଢ଼ୀ ପିନ୍ଧିଛ। ଭାଇ ତ ଏମିତି ଲୁଙ୍ଗି ପିନ୍ଧନ୍ତି ଆମ ଗାଁରେ ସମସ୍ତେ।
ବେଙ୍ଗଲୀ ଷ୍ଟାଇଲ।
ଆଚ୍ଛା, ମୋର ହଉଛି କଛା ବଛା ମାରିକି ବୋଧେ ଧୋତି ପିନ୍ଧିଛ। ଏଇଟା ଝଗଡ଼ା ତ କଲନି ତୁମେ?
ସେଇଟା ଝଗଡ଼ା କଲି କାରଣ ଗୁପଚୁପ ଖାଇଦେଇଛି, ରାଗ ଲାଗୁଛି ଜୋତାରିଆ।
ଓହୋ ହୋ, ଆଚ୍ଛା, ଏବେ ଗୋଟେ ଗୀତ ଗାଇକି ଶୁଣାଅ।
ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Yes.
Hello ma'am.
Hello, what's your name?
Arpita Nayak.
Arpita କୋଉଠୁ ଆସିଛନ୍ତି?
କଟକ।
କଟକରୁ। ଅର୍ପିତା ଚାହାନ୍ତି ରଜ ସୁନ୍ଦରୀ ହେବା ପାଇଁ, କାହିଁକି?
ଇଚ୍ଛା ଅଛି, କାହିଁକି ନା ରଜ ସୁନ୍ଦରୀ ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବି, ଏଗେନ୍ ମୁଁ ମୋ ନିଜ ଭିତରେ ଥିବା କିଛି ପର୍ସନାଲିଟିକୁ ଶୋ କରିପାରିବି ଆଗକୁ କିଛି ଫ୍ୟୁଚର୍ ପାଇଁ କିଛି, ଏମିତିକି ହିରୋଇନ୍ ହେବା ପାଇଁ ଇଚ୍ଛା ଅଛି।
ଟିକେ ରଜ ଗୀତ ଗାଇଦିଅ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Wishing you all the best.
Thank you, ma'am.
Thank you. What's your name?
My name is Lakshmi Priya Barik.
Lakshmi Priya କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ। ଲକ୍ଷ୍ମୀ ପ୍ରିୟା ରଜ ସୁନ୍ଦରୀ ହେବେ?
ଆଜ୍ଞା।
କାହିଁକି?
ଏଇଟା ମାମାଙ୍କ ଡ୍ରିମ୍ ଥିଲା ତ ସେଥିପାଇଁ।
କାହାର? ମାମାଙ୍କ ଡ୍ରିମ୍? ଆଚ୍ଛା, ତାମାନେ ମାମାଙ୍କ ଡ୍ରିମ୍ ପୂରଣ କରିବାକୁ ତମେ ରଜ ସୁନ୍ଦରୀ ହବ, ଏଇଆ ତ ଘଟଣାଟା ଆଉ ନା କ'ଣ? ଆଚ୍ଛା, ରଜ ସୁନ୍ଦରୀ ହେବା ପାଇଁ କିଛି କ୍ୱାଲିଟିଜ୍ ଦରକାର।
ଆଜ୍ଞା।
ତମ ପାଖରେ କ'ଣ କ'ଣ ଅଛି?
ମୋତେ ଡାନ୍ସ ଆସେ ଆଉ ସିଙ୍ଗିଂ ଆସେ ଆଉ ଆକ୍ଟିଂ ବି କରିପାରିବି।
ସବୁ ଆସିଛି?
ଆଜ୍ଞା।
ତାହେଲେ ଯାଅ ଜଜେସ୍ଙ୍କ ସାମ୍ନାକୁ, ନିଜର ଆକ୍ଟିଂ ଦେଖାଅ, ନିଜର ଟ୍ୟାଲେଣ୍ଟ ଦେଖାଅ। Wishing you all the best.
Thank you.
Thank you. What's your name?
Shilpa Sethi.
Shilpa Sethi?
Yes ma'am.
କୋଉଠୁ ଆସିଛ ଶିଳ୍ପା ସେଠୀ?
ଭୁବନେଶ୍ୱରରୁ।
ଆପଣ ବମ୍ବେରୁ ଆସିନାହାନ୍ତି? ଓ ମାଇ ଗଡ୍, ଆପଣ ଭୁବନେଶ୍ୱରରୁ ଆସିଛନ୍ତି? ଆଚ୍ଛା, କିଏ ନାଁଟା ଦେଇଥିଲେ?
ମାମା।
ମାମା ଦେଇଥିଲେ। ବାহ, କ'ଣ ପଢୁଛନ୍ତି ଶିଳ୍ପା ଏବେ?
+3 first year.
+3 first year. ଆଚ୍ଛା, ରଜ ସୁନ୍ଦରୀ ହେବାକୁ କାହିଁ ଇଚ୍ଛା ହେଲା?
ମୋର ସେମିତି କିଛି ଟ୍ୟାଲେଣ୍ଟ ଅଛି ବୋଲି ନିଜର ପ୍ରୁଭ୍ କରିବା ପାଇଁ ରଜ ସୁନ୍ଦରୀ ଆସିଛି।
କ'ଣ ଟ୍ୟାଲେଣ୍ଟ ଅଛି ଶିଳ୍ପାଙ୍କର?
Anchoring, dance, singing.
ନାଇଁ, ଆକ୍ଟିଂ ତ ଥିବ। ଶିଳ୍ପା ସେଠୀ ମାନେ ଆକ୍ଟିଂ ଆଉ ନଥାଇ ଆଉ ଛାଡ଼ିବ କି ତମେ? ଆଉ ବାକି ଡାନ୍ସ, ସିଙ୍ଗିଂ ସବୁ କରିପାରିବ। ଆଚ୍ଛା, ମୋତେ କହିଲ ଦେଖି, ରଜ କେତେ ଦିନ ପାଳନ ହୁଏ?
ରଜ 4 ଦିନ ପାଳନ ହୁଏ। ଫାର୍ଷ୍ଟ ରଜ ସଂକ୍ରାନ୍ତି, ସେକେଣ୍ଡ ମିଥୁନ ସଂକ୍ରାନ୍ତି, ଥାର୍ଡ଼ ଭୂମି ଦହନ, ଫୋର୍ଥ ବସୁମତୀ ସ୍ନାନ।
ଓଡ଼ିଆ କଲଚର ବିଷୟରେ ତମକୁ ସବୁଠୁ ଅଧିକା କ'ଣ ଭଲ ଲାଗେ?
ମୋତେ ଭଲ ଲାଗେ ଫେଷ୍ଟିଭାଲ ଯାହା ସବୁ ଥିବ, ମୋତେ ବହୁତ ଭଲ ଲାଗେ ସେଗୁଡ଼ା।
କ'ଣ ସବୁ ଫେଷ୍ଟିଭାଲ ଭଲ ଲାଗେ?
ମୋତେ ରଜ ଭଲ ଲାଗେ, କୁମାର ପୂର୍ଣ୍ଣିମା ଭଲ ଲାଗେ, ଆଉ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଚଉରା ଗଛ ମୂଳରେ ପକାନ୍ତି ଚିତା, ମୋତେ ସେଇଟା ବହୁତ ଭଲ ଲାଗେ।
କ'ଣ ପକାନ୍ତି?
ଜଗନ୍ନାଥ।
ଜଗନ୍ନାଥଙ୍କୁ କ'ଣ କରନ୍ତି, ପକାନ୍ତି?
ଚିତ୍ର ପକାନ୍ତି।
ମୁରୁଜ ପକାନ୍ତି।
ମୁରୁଜ।
ଆଚ୍ଛା, ଚલો, wishing you all the best.
Thank you ma'am. ନମସ୍କାର ସାର୍। ନମସ୍କାର ସାର୍।
ପ୍ରଣାମ ମ୍ୟାମ୍। ପ୍ରଣାମ ସାର୍।
ପ୍ରଣାମ।
ନମସ୍କାର। ତମ ଇଣ୍ଟ୍ରୋଡକ୍ସନ୍ କୁହ ତିନି ଜଣଙ୍କର।
ମୋ ନାଁ ଶିଳ୍ପା ସେଠୀ, ମୁଁ ଭୁବନେଶ୍ୱର ଆସିଛି, +3 ଫାର୍ଷ୍ଟ ଇୟର୍ ପଢ଼ୁଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ବାରିକ, ମୁଁ କଟକରୁ ଆସିଛି, ନାଇନ୍ଥ ହେଲା।
ମୋ ନାଁ ଅର୍ପିତା ନାୟକ, ମୁଁ କଟକରୁ ଆସିଛି, +3 ଫାର୍ଷ୍ଟ ଇୟର୍।
ସେଇଠୁ ଆରମ୍ଭ କରିବ ତିନି ଜଣ ଭିତରେ। ଫାର୍ଷ୍ଟ ରଜ ବିଷୟରେ କ'ଣ କ'ଣ ଜାଣିଛ?
ରଜ ଝିଅମାନଙ୍କର ବହୁତ ବଡ଼ ପର୍ବ। ରଜ 4 ଦିନ ପାଳନ ହୁଏ: ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
ଓକେ, ତମେ କୁହ।
ରଜ 5 ଦିନ ପାଳନ କରାଯାଏ। ଫାର୍ଷ୍ଟଟା ହେଉଛି ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
ରଜ ପର୍ବ କେଉଁ ମାସରେ ପଡ଼େ?
ରଜ ଜ୍ୟେଷ୍ଠ ଆଷାଢ଼ର ସନ୍ଧିକ୍ଷଣ।
ଆଉ କ'ଣ ପର୍ବ ପଡ଼େ ସେଇ ମାସରେ?
ତା ସହିତ ରଜ ସାଙ୍ଗରେ ଯେଉଁ ରହିଲା 5ଟା, ମିଥୁନ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
ରଥଯାତ୍ରା ଦେଖିବା ପାଇଁ ଯାଇଛ ପୁରୀ?
ନା, କେବେ ଯାଇନି।
ତିନି ରଥର ନାଁ କହିପାରିବ? କ'ଣ କ'ଣ?
ଜଗନ୍ନାଥଙ୍କର ନନ୍ଦିଘୋଷ, ସୁଭଦ୍ରାଙ୍କର ଦେବଦଳନ, ଆଉ ବଳଭଦ୍ରଙ୍କର ହେଉଛି ତାଳଧ୍ୱଜ।
ଚାରିଟା ପିଠା ନାଁ କହିଲ।
ପିଠା ପୋଡ଼ ପିଠା, ଚିତଉ ପିଠା, ଚକୁଳି ପିଠା, ଆରିସା ପିଠା।
ଚଲୋ, ଏବେ ଆମେ ଡାନ୍ସ ଦେଖିଦେବା।
Sound please.
ଗୋଲାପି ଗୋଲାପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ହଁ, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି।
Next, next, next.
ଗୋଲାପି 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 ଗୋଲାପି।
Thank you. ତିନି ଜଣ ଡାନ୍ସ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା, ମାନେ ଓଭରାଲି କହୁଛି ବହୁତ ଭଲ ଲାଗିଲା। ତମ ନାଁ କ'ଣ?
ଶିଳ୍ପା ସେଠୀ।
ଶିଳ୍ପା ସେଠୀ। ଆଉ ତମ ନାଁ?
ଅର୍ପିତା।
ଶିଳ୍ପା ଆଉ ଅମୃତାର ଆକ୍ଚୁଆଲି ତମଠୁ ଟିକେ ବହୁତ ଭଲ ଥିଲା। ଆଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଯେମିତି ଅମୃତା ସବୁ ଆନ୍ସର୍ ଦେଲେ ଆଣ୍ଡ ଶିଳ୍ପା ବି ସବୁ ଆନ୍ସର୍ ଦେଇଛନ୍ତି। ତମ ନେକ୍ସଟ ଟାଇମ୍ ପୁଣି ଆସିବ, ତମ ଦୁଇ ଜଣଙ୍କୁ ଆମେ ସିଲେକ୍ଟ କରୁଛୁ। ପଳେଇ ଆସ।
ସୋ ଜଜେସ୍, ଫାଇନାଲି ଏଇଠି ସରୁଛି ଆମର କଟକ ଅଡିସନ୍ସ। ଆପଣମାନେ ପରଖି ସାରିଛନ୍ତି ଆମର କଟକ ସୁନ୍ଦରୀମାନଙ୍କୁ। ତେଣୁ କ'ଣ କହିବେ, କେତେ ଏକ୍ସାଇଟେଡ୍ ଥିଲେ ଆପଣମାନେ ପରଖିଲା ବେଳେ ଆଣ୍ଡ ଆମକୁ କେତେ ସୁନ୍ଦର ସୁନ୍ଦର କଣ୍ଟେଷ୍ଟାଣ୍ଟ ମିଳିଛନ୍ତି ମେଗା ଅଡିସନ୍ସ ପାଇଁ?
ଆକ୍ଚୁଆଲି ମୋର ତ ମୁଣ୍ଡ ବିନ୍ଧିଲାଣି ଜୋରେ। ଆକ୍ଚୁଆଲି thank
ଓ ଝାଳ
ମାନେ
you for,
ବୋହିଲା।
ଭଲ କଣ୍ଟେଷ୍ଟାଣ୍ଟ ନଥିଲେ ବୋଲି ମୁଣ୍ଡ ବିନ୍ଧୁଛି?
ନା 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 ନା, ମୁଣ୍ଡ ବିନ୍ଧିଲାଣି କାହିଁକି ନା ଏତେ ଭଲ ଭଲ କଣ୍ଟେଷ୍ଟାଣ୍ଟ ମିଳିଛନ୍ତି ଯେଉଁଟା
ଏକ୍ଜାକ୍ଟଲି,
ଆଚ୍ଛା,
ଆଗକୁ ଆମକୁ ବହୁତ ମାନେ ଆହୁରି ବାଛିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ।
ଡିଫିକଲ୍ଟ ହବ।
ହଁ,
And thank you for my co judges କି ଏମାନେ ସେତିକି କୋଅପରେଟ୍ କଲେ, କାହିଁକି ଆମେ ତିନି ଜଣ ହିଁ
ତାରିଫ କଲ। ଆଚ୍ଛା, ହଁ, କଣ୍ଟିନ୍ୟୁ
ହଜମ ହୁଏନି, ବୁଝିପାରୁଛନ୍ତି ତ ଦିଦି?
କଣ୍ଟିନ୍ୟୁ।
ଏଇଠି ଦେଖନ୍ତୁ, ହଜମ ହୁଏନି।
ୟେସ୍।
ମୁଁ ଯଦି ଭଲ,
କିନ୍ତୁ ମୁଁ ଏଇଟା କହିବି ଯେ ଆପଣ ତିନି ଜଣଙ୍କର ଏଫର୍ଟସ୍ ଲାଜବାବ ଥିଲା ଆଣ୍ଡ ଆପଣମାନଙ୍କ ଏଫର୍ଟସ୍ ଏଇଠି ବସି ରହିକି ଏତେ ପିଲାଙ୍କୁ ମାଇନ୍ୟୁଟଲି ଜଜ୍ କରିବା is not a easy job.
ତାହେଲେ ଆମେ ତିନି ଜଣ ପାଇଁ ଗୋଟେ ତାଳି ହେଇଯାଉ, ଆମ ତିନି ଜଣ ପାଇଁ
ପ୍ରେରଣା, ମୁଁ ଜ୍ୟୋତି, ଡେଫିନେଟଲି ଆମ ତିନି ଜଣଙ୍କ ପାଇଁ ତାଳି ହେବ। ଆଉ ମୁଁ ଯେତେ ବି ଆମର କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ଡେଫିନେଟଲି ଆମ ତିନି ଜଣଙ୍କ ପାଇଁ ତ ଡେଫିନେଟଲି ଟଫ୍ ରହିଛି। ଆମ ନା ନା, ତିନି ଜଣଙ୍କ ପାଇଁ।
ନା ଦୁଇ ଜଣ ପାଇଁ, ତମେ ତମର। ଆଚ୍ଛା ଠିକ୍ ଅଛି,
ଆଉ ଆମ ପାଖରେ ଯିଏ ଅଛନ୍ତି ସୁନ୍ଦରୀ, ମାନେ ଆମ ମଝିରେ ଯେଉଁ ସୁନ୍ଦରୀ ଅଛନ୍ତି, ସେ ସୁନ୍ଦରୀ ତାଙ୍କର ଯେଉଁ ନିକିତିରେ ପୁରା ସୁନ୍ଦରତାକୁ ବଢ଼ିଆ ଭାବରେ ତୋଲୁଛନ୍ତି, ମାନେ କାହାକୁ ବି କହ।
ହଁ ଆଜ୍ଞା,
ଚେଷ୍ଟା ଚାଲିଛି, ଆମେ ତିନି ଜଣଙ୍କର ଚେଷ୍ଟା ଚାଲିଛି।
ବୁଝିପାରିଲ ତମେ ସେ କ'ଣ କହିଲେ?
ହଁ,
ତ ଆମର ନୋକଝୋକ ଚାଲିଛି, ତା ଭିତରେ ବି ଆମର ବହୁତ ହି ସୁନ୍ଦର ଗୋଟେ ବଣ୍ଡିଙ୍ଗ ରହିଛି, ଭଲ ପାଇବା ରହିଛି।
ଆଜ୍ଞା।
ସେଇ ଭଲ ପାଇବା ଭିତରେ ରଜ ସୁନ୍ଦରୀ ଶୋ ଏମିତି ଆଗେଇ ଚାଲୁ।
ଫାଇନ୍ ଜଜେସ୍, ଏଇଠୁ ଆମେ ଆପଣମାନଙ୍କ ଏକ୍ସାଇଟମେଣ୍ଟ ଆଉ ଆପଣମାନଙ୍କର ହସ ହସ ମୁହଁ ଦେଖିକି ଇନ୍ସପାୟାର ହେଇପାରୁଛୁ କି ଆମର ଆଗକୁ ଅଡିସନ୍ସ କେତେ ଧମାକେଦାର ହେବାକୁ ଯାଉଛି।
And thank you to you also କି ଏତେ ବଢ଼ିଆ କିନି ଆପଣ
Thank you,
ପୁରା ଶୋଟାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି।
ପୁରା ଶୋଟା ଏକ୍ଜିକ୍ୟୁଟ୍ କରୁଛନ୍ତି।
ଅନେଷ୍ଟଲି ପ୍ରେରଣା, ତମର ୱେ ଅଫ୍ ପ୍ରେଜେଣ୍ଟେସନ୍,
ମାନେ ଆମେ ତିନି ଜଣ ଯେତିକି ଜଜ୍ କରୁନୁ, ତମେ ଫାର୍ଷ୍ଟ ତମେ ଜଜ୍ କରୁଛ, ତାପରେ ଆମ ପାଖକୁ ପଠଉଛ।
ତମ ପ୍ରେଜେଣ୍ଟେସନ୍ ବହୁତ ହି ମାନେ ଇଜି କରିଦେଉଛି ସମସ୍ତଙ୍କୁ, କଣ୍ଟେଷ୍ଟାଣ୍ଟ ମାନଙ୍କୁ, ଆମକୁ, ଆଉ ବହୁତ ମାନେ Comfortable ବି ଆମେ, ମାନେ ବହୁତ ବହୁତ ବଢ଼ିଆ ଲାଗୁଛି।
thank you so much, thank you, means a lot.
Keep it up.
Thank you so much judges. So finally ଆମେ କଟକ ଅଡିସନ୍ସକୁ ଏଇଠି ସାରିବା। ଆମେ ଯିବା ଆଉ ଗୋଟେ ଜାଗାର ଅଡିସନ୍ସକୁ, ଯୋଉଠିକି ପୁଣି ଥରେ ଆମର ସୁନ୍ଦର ସୁନ୍ଦର ସୁନ୍ଦରୀମାନେ ଅପେକ୍ଷା କରି ବସିଛନ୍ତି ଆପଣମାନଙ୍କୁ ନିଜର ସୁନ୍ଦରତାକୁ ତୌଲିବା ପାଇଁ। ତେଣୁ ଆଜିର ଅଧ୍ୟାୟକୁ ବି ଆମେ ଏଇଠି ରଖୁଛୁ, କଟକ ଅଡିସନ୍ସକୁ ବି ଏଇଠି ରଖୁଛୁ। ଦେଖା ହେବା ଆପଣଙ୍କ ସହିତ ସୁଧା ଟିଭିର ଏଇ ନିଆରା ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ କୋ ପାୱାର୍ଡ ବାय ଡ୍ୟାଜଲ ଇଟର୍ନାର ଆଉ ଗୋଟେ ନୂଆ ଅଡିସନରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର ଆଣ୍ଡ ଗୁଡ୍ ବାଏ ଏଭ୍ରିୱାନ୍।